ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତେବେ ନୂଆପଡ଼ା ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାରେ ରହୁଥିବା ଅଲେଖ ଧର୍ମାବଲମ୍ବୀମାନେ ଆଜି ନୂଆଖାଇ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ଅନ୍ଧମଣି ପୀଠରେ ଏନେଇ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ସକାଳୁ ଅଲେଖ ଧର୍ମାବଲମ୍ବୀମାନେ ନୂତନ ଧାନକୁ ମାଟି ପାତ୍ରରେ ସଂଗ୍ରହ କରିଥିଲେ। ପରେ ନୂଆ ଧାନକୁ ଛଡ଼େଇ ନିଆଁରେ ଭୁଞ୍ଜି ଚୂଡ଼ା ପ୍ରସ୍ତୁତ କରିଥିଲେ। ନୂତନ ଧାନରେ ପ୍ରସ୍ତୁତ ଚୂଡ଼ାରେ ଗୁଡ଼ ଓ ପଞ୍ଚମୃତ ମିଶାଇ ଭୋଗ ପ୍ରସ୍ତୁତ କରିଥିଲେ। ଏହାପରେ ପରମ ପିତା ଅଲେଖ ପ୍ରଭୁଙ୍କୁ ଅର୍ପଣ କରି ମିଳିମିଶି ବାଣ୍ଟି ନୂଆ ଖାଇଥିଲେ। ନୂଆଖାଇ ଭେଟଘାଟ ପରେ ବାବା ଅଲେଖ ଜଣାଣ ବୋଲି ଖଞ୍ଜଣି ବାଦ୍ୟ ବଜାଇ ସମସ୍ତଙ୍କୁ ବିମୋହିତ କରିଥିଲେ। ଏହି ଅବସରରେ ହୋଇଥିଲା ନାଚ ଗୀତ।
ଓଡ଼ିଶାରେ ଆମେ ପ୍ରତ୍ୟେକ ବର୍ଷ ନୂଆଖାଇ ଆମର ଶ୍ରାବଣ ପୁନି ମାନେ ରାକ୍ଷୀ ପୁନି ଦିନ ଆମେ ନବାନ୍ନ ଖାଉଁ। ତ ସମସ୍ତ ସାଧୁ ସନ୍ଥ ଭକ୍ତ ଗୋଷ୍ଠୀ ସମସ୍ତ ଠିଆ ହୋଇକିନା କିମ୍ବା କୌଣସି ଏକାଗ୍ରତ ହୋଇ ଗୋଷ୍ଠୀ ହୋଇକିନା ମଠ ମଠରେ ଆମେ ନବାନ୍ନ ଖାଉଁ। ବୋଲେ କାହିଁକି ଆମର ଆଦେଶ ଅଛି, ଗୁରୁ ଆଜ୍ଞା ପାଳନ କରବାର ଆଦେଶ ଅଛି, ତେଣୁକରି ଆମେ ସେ ନୂଆ ଖାଉଁ।
ଆଉ ଆମେ ମହିମା ଧର୍ମାବଲମ୍ବୀମାନେ ଆଦ୍ୟରୁ ଶ୍ରୀ ସତ୍ୟଯୁଗରୁ ଋଷିମାନେ ରାକ୍ଷୀ ପୂର୍ଣ୍ଣିମାକୁ ମହତ୍ତ୍ୱ ଦେଇଛନ୍। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆମେ ନବାନ୍ନ ଭକ୍ଷଣ କରୁ। ନୂଆ ଧାନ ଆଣି ନୂଆ ସରାରେ ତାଙ୍କୁ ଭାଜି କୁଟି ଚୂର୍ଣ୍ଣ କରି ପିଠା ପଣା କ୍ଷୀରି ପୁଡ଼ିରେ ପକାଇ ଆମେ ପ୍ରଭୁଙ୍କୁ ସମର୍ପଣ କରି ଏହି ନବାନ୍ନ ଆମେ ଭକ୍ଷଣ କରିଥାଉଁ।
ଘିଅ ନଡ଼ିଆ ଧରିକି ଆସିଲେ ଆମର ଅଖଣ୍ଡବତୀ ପ୍ରଜ୍ୱଳନ ହେଲା। ଆଉ ଭକ୍ତମାନେ ବି ଆସିକରି ସମସ୍ତେ ଏଠି ନାମ ଭଜନ କୀର୍ତ୍ତନ କରି କରି ଆମର ସନ୍ଧ୍ୟାରେ ନାମ ଭଜନ କରି କରି ସକାଳେ ପ୍ରଭୁଙ୍କର ପଣା ପାଣି ଦିଆହେଲା।